ଆଜି ହେଉଛି ପବିତ୍ର ରାମ ନବମୀ, ଭଗବାନ ଶ୍ରୀରାମଙ୍କର ଜନ୍ମୋତ୍ସବ। ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ସବୁ ବର୍ଷ ରାମ ନବମୀ ବେଶ୍ ଧୁମଧାମରେ ସାରା ଦେଶରେ ପାଳନ ହୋଇଥାଏ, କିନ୍ତୁ କରୋନା ପାଇଁ ଚଳିତ ବର୍ଷ ନିରାଡ଼ମ୍ବର ଭାବରେ ପାଳନ କରାଯିବ ରାମ ନବମୀ। ପୁରୀ ଶ୍ରୀମନ୍ଦିରରେ ଶ୍ରୀରାମ ନବମୀ ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଭୁବନେଶ୍ୱରସ୍ଥିତ ରାମ ମନ୍ଦିରରେ ମଧ୍ୟ କଟକଣା ଜାରି ହୋଇଛି। କେବଳ ସେବାୟତମାନେ ନୀତିକାନ୍ତି କରିବାକୁ ଥିବାବେଳେ ସାଧାରଣ ଦର୍ଶନ ବନ୍ଦ ରହିଛି। ଆଜି ହେଉଛି ପବିତ୍ର ରାମ ନବମୀ, ଭଗବାନ ଶ୍ରୀରାମଙ୍କର ଜନ୍ମୋତ୍ସବ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ମନ୍ଦିରରେ ସ୍ୱତନ୍ତ୍ର ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ରହୁଛି। କିନ୍ତୁ ଆପଣମାନେ ଜାଣିଥିବେ, ଗତକାଲିଠାରୁ ଗାଇଡ଼ଲାଇନ୍ ମଧ୍ୟ ଜାରି ହୋଇଛି କି ଧର୍ମାନୁଷ୍ଠାନ ବନ୍ଦ ରହିବ, କେବଳ ସେବାୟତମାନେ ହିଁ ମନ୍ଦିରରେ ନୀତିକାନ୍ତି କରିବେ, ପୂଜାର୍ଚ୍ଚନା କରିବେ। ଏବଂ ସବୁଠି ବର୍ତ୍ତମାନ ଆପଣ ଦେଖୁଛନ୍ତି ଚାଲିଛି ପୂଜାର୍ଚ୍ଚନା, ସେବାୟତମାନେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି କରୁଛନ୍ତି। ତେବେ ପୁରୀ ଶ୍ରୀମନ୍ଦିରରେ ଶ୍ରୀରାମନବମୀ ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ ମଧ୍ୟ କଟକଣା ଜାରି ହୋଇଛି। କେବଳ ସେବାୟତ ନୀତିକାନ୍ତି କରିବାକୁ ଥିବାବେଳେ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି। ତେବେ ପବିତ୍ର ରାମ ନବମୀ, ଆଜି ହେଉଛି ପବିତ୍ର ରାମ ନବମୀ, ଭଗବାନ ଶ୍ରୀରାମଙ୍କର ଜନ୍ମୋତ୍ସବ। ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ସବୁ ବର୍ଷ ରାମ ନବମୀ ବେଶ୍ ଧୁମଧାମରେ ପାଳିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ନିରାଡ଼ମ୍ବର ଭାବରେ ପାଳନ କରାଯିବ ରାମ ନବମୀ। ପୁରୀ ଶ୍ରୀମନ୍ଦିରରେ ଶ୍ରୀରାମ ନବମୀ ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ ଏବଂ ଭୁବନେଶ୍ୱରସ୍ଥିତ ରାମ ମନ୍ଦିରରେ ମଧ୍ୟ କଟକଣା ଜାରି ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଆଜି ହେଉଛି ପବିତ୍ର ରାମ ନବମୀ। ପ୍ରଥମତଃ ଆପଣଙ୍କୁ ରାମ ନବମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ଗୋଟେ କଥା ଜାଣିବାକୁ ଚାହିଁବୁ, ଚଳିତ ବର୍ଷ କୋଭିଡ କଟକଣା ରହୁଛି, ତା ଭିତରେ କିଭଳି ଚାଲିଛି ନୀତିକାନ୍ତି? ଯାହା କୁହାଯାଉଛି କି ସେବାୟତମାନେ ହିଁ କରିବେ ଆଜି ଭଗବାନଙ୍କର ଯାହା ସବୁ ରହିଛି ନୀତିକାନ୍ତି।
ଦେଖନ୍ତୁ ସୋନାଲିନ, ଆଜି ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ଆଜିର ତିଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା। ସେଥିପାଇଁ ଆଜି ରାମନବମୀ, ଦେଶବ୍ୟାପୀ ରାମନବମୀ ଆଜି ପାଳନ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ରାମ ମନ୍ଦିର ନିକଟରେ ଅଛୁ। ଆପଣ ଦେଖିପାରୁଥିବେ, ଯେହେତୁ କୋଭିଡ଼ କଟକଣା ଜାରି ରହିଛି, ସେଥିପାଇଁ ସମସ୍ତ ମନ୍ଦିର ବା ସମସ୍ତ ଧାର୍ମିକ ଅନୁଷ୍ଠାନ ଯେହେତୁ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି, ସେଥିପାଇଁ ଭିତରକୁ କାହାକୁ ହେଲେ ଅନୁମତି ନାହିଁ। କୌଣସି ଭକ୍ତଙ୍କୁ ଭିତରକୁ ଯିବା ପାଇଁ, ମନ୍ଦିର ଭିତରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ ଅନୁମତି ନାହିଁ। ତ ସେଥିପାଇଁ ଭକ୍ତମାନେ ଯେଉଁମାନେ ଅଛନ୍ତି ସମସ୍ତେ ଆସିଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଯଦିଓ ଦର୍ଶନ କରିପାରୁନାହାନ୍ତି, ତଥାପି ବାହାରେ ସେମାନେ ତାଙ୍କର ଯେଉଁ ଦୀପ ଦେଇ ସେମାନେ ଆରାଧନା କରୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶିଷ ଲାଭ କରିବା ପାଇଁ। କିନ୍ତୁ ଭିତରେ ଯଦି ଦେଖିବା, ଭିତରେ ମନ୍ଦିରର ଯେଉଁ ନୀତିକାନ୍ତି ରହିଛି, କେବଳ ସେବକଙ୍କ ଜରିଆରେ ନୀତିକାନ୍ତି ବର୍ତ୍ତମାନ ଜାରି ରହିଛି। ମନ୍ଦିର ଭିତରେ ସଠିକ୍ ସମୟରେ ମଧ୍ୟ ନୀତି ନିର୍ଘଣ୍ଟ ହୋଇଥିଲା ଆଉ ଆଳତି ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଳତି ହୋଇଯାଇଛି। ଇଏ ଦେଖୁଛନ୍ତି, ସେ ଏ ଯେଉଁ ରାମ ମନ୍ଦିର ସେବା ସମିତି ପକ୍ଷରୁ ଗୋଟେ ଫ୍ଲେକ୍ସ ଜରିଆରେ ମଧ୍ୟ ଭକ୍ତମାନଙ୍କୁ ସୂଚାଇ ଦିଆଯାଇଛି ଯେ ଆଜିଠାରୁ ଯେହେତୁ ନିୟମ ପାଳନ କରାଯାଇଛି, କଡ଼ାକଡ଼ି ଲାଗୁ କରାଯାଇଛି ଏ ନିୟମକୁ, ସେଥିପାଇଁ ଆଜି ମଧ୍ୟ ଏଇ ଯେଉଁ ମନ୍ଦିର ଭିତରୁ ପ୍ରବେଶ ନଥିବା ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ସେମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆସିଛନ୍ତି ଆପଣ, ମନ୍ଦିରକୁ ଆସିଛନ୍ତି, କିନ୍ତୁ ରାମନବମୀରେ
ଆଜି ଏତେ ବଡ଼ ଦିନ, ପୁଣି ମାଆଙ୍କର ବି ଆଜି ନବମୀ, ରାମନବମୀ ଦୁଇଟା ଆଜି ବହୁତ ବଡ଼ ତିହାର ହୋଇକି ବି ଆମେ ଆଜି ଭଗବାନଙ୍କ ପାଖକୁ ଆସିକି ଭୋରରୁ ଲାଇନ୍ ଛିଡ଼ା ହେଇଛୁ, କିନ୍ତୁ ଭଗବାନଙ୍କ ଦର୍ଶନ ମିଳୁନି। ବହୁତ ଦୁଃଖ ଲାଗୁଛି ଏଇ ଜିନିଷଟା। As I am nutritionist, ମୁଁ ଦେଖୁଛି ଲୋକ ଏଠି ସୋସିଆଲ ଡିଷ୍ଟାନ୍ସ ବି ମାନୁନାହାନ୍ତି। ଗଭର୍ଣ୍ଣମେଣ୍ଟ ରୁଲ୍ କରୁଛି ଯେ ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧିଲେ ତ ହେବନି, ଆମକୁ ସୋସିଆଲ ଡିଷ୍ଟାନ୍ସ ପବ୍ଲିକ ଆମମାନେ ନିଜକୁ ହିଁ ଆମକୁ ସେଇଟା ସଚେତନ ହେବା ପାଇଁ ପଡ଼ିବ। ଲୋକ ପୁରା ଭିଡ଼ି ଭିଡ଼ି ଛିଡ଼ା ହେଉଛନ୍ତି ଆଉ ସାନିଟାଇଜିଂ ନାହିଁ କୌଣସି ସେସବୁ ଜିନିଷରେ। ମୁଁ କୌଣସି ଗୋଟେ
ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଆସିଥିଲେ ଆଜି ରାମଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ କରିପାରିନାହାନ୍ତି। ଗତ ବର୍ଷ ମଧ୍ୟ ଏକା ସ୍ଥିତି ଥିଲା ଆଉ ବର୍ତ୍ତମାନ ମଧ୍ୟ ଏକା ସ୍ଥିତି।
ହଁ ସାର୍, ଏବେ ତ ଆସିଛୁ ଆମ ଦର୍ଶନ କରିବା। ଆକ୍ଚୁଆଲି ମୁଁ ଆସିଥିଲି ଆଜି ମୋ ଝିଅର ଜନ୍ମଦିନ, ସେଥିପାଇଁ ଦର୍ଶନ କରିବା ପାଇଁ ପ୍ରତିବର୍ଷ ମୁଁ ଆସେ। ଗତ ବର୍ଷ ବି ଆସିଥିଲି ତ ଏଇ ସିଚୁଏସନ୍ ଥିଲା, ଏବେ ବି ଏଇ ସିଚୁଏସନ୍ ଅଛି। କରୋନା ପାଇଁ ଜାଣିନି କେତେ ଦିନ ଏମିତିକା ରହିବ, ବଟ୍ ଗଭର୍ଣ୍ଣମେଣ୍ଟ ଯାହା ବି କରୁଛନ୍ତି ଆମମାନଙ୍କ ପାଇଁ କରୁଛନ୍ତି, କିନ୍ତୁ ଲୋକମାନେ ମାନୁନାହାନ୍ତି। ସୋସିଆଲ ଡିଷ୍ଟାନ୍ସ ଆକ୍ଚୁଆଲି ମାନିବା କଥା, ମାସ୍କ ପିନ୍ଧିକି ରହିବା କଥା, ଆକ୍ଚୁଆଲି ବାହାରେ ସାନିଟାଇଜର ରଖିବା କଥା, ମାନେ ସମସ୍ତଙ୍କର ସୁରକ୍ଷା ବା ପ୍ରୋଟେକ୍ସନ୍ ପାଇଁ ମିନିମମ୍ ସାନିଟାଇଜର ମନ୍ଦିର ତରଫରୁ ୟା ପୋଲିସ ତରଫରୁ ହଉ ସାନିଟାଇଜର ରଖିବା କଥା। କିନ୍ତୁ ଏଇଠି ସାନିଟାଇଜର ତ ବ୍ୟବସ୍ଥା କରାହେଇନି, ମନ୍ଦିର ବନ୍ଦ ଅଛି, ବାହାରକୁ ଛାଡ଼ୁନାହାନ୍ତି। ହଁ, ଆଜି ମନରେ ଦୁଃଖ ବି ଅଛି ଯେ ଆମେ ଦର୍ଶନ କରିପାରୁନୁ।
ଆକ୍ଚୁଆଲି ମୋ ଝିଅର ଜନ୍ମଦିନ, ତା ପାଇଁ ବହୁତ ଖୁସିରେ ମୁଁ ଆସିଥିଲି।
ନିଶ୍ଚିତ ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆପଣ ଦେଖୁଥିବେ, ବର୍ତ୍ତମାନ ଯେହେତୁ କୋଭିଡ କଟକଣା ମଧ୍ୟ ଜାରି ରହିଛି, ତ ଏଇଠି ପୋଲିସ ମଧ୍ୟ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି ଯେ କେମିତି କୋଭିଡ କଟକଣାକୁ ପାଳନ କରାଯିବ, ଅନୁପାଳନ କରିବେ ସମସ୍ତ ଭକ୍ତ। ଆଉ ମନ୍ଦିର ଭିତରକୁ ପ୍ରବେଶ ଉପରେ ମଧ୍ୟ ରୋକ ଲାଗିଛି। ସୋନାଲିନ।
ନିହାତି ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ସିଧା ଚିତ୍ର ଦେଖିପାରୁଥିଲେ ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ଆମ ପ୍ରତିନିଧି ଯୋଡ଼ିଥିଲେ ଶକ୍ତିଧର ରାଜଗୁରୁ। ଏବଂ ଗୋଟେ ପଟେ ଆଜି ହେଉଛି ପବିତ୍ର ଶ୍ରୀ ରାମନବମୀ, କିନ୍ତୁ ଦୁର୍ଭାଗ୍ୟର କଥା କୋଭିଡ କଟକଣା ପାଇଁ ଆଜି କୌଣସି ବି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି ବା ଠାକୁରଙ୍କୁ ଦର୍ଶନ ବି କରିପାରୁନାହାନ୍ତି ଏବଂ ବାହାରେ ମଧ୍ୟ ଆମେ ଦେଖୁଛେ କୋଭିଡ କଟକଣାକୁ ମଧ୍ୟ ସମସ୍ତେ ପାଳନ କରୁଛନ୍ତି। ତେବେ କୋଭିଡ କଟକଣାରେ ଭଦ୍ରକରେ ପାଳିତ ହେଉଛି ରାମନବମୀ ପୂଜା। ଭଦ୍ରକ ଗାନ୍ଧୀ ପଡ଼ିଆରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ନିରାଡ଼ମ୍ବର ଭାବରେ ରାମନବମୀ ପୂଜା ପାଳନ କରାଯାଉଛି। ଚଳିତ ବର୍ଷ କୋଭିଡ କଟକଣା ହେତୁ ମେଢ଼ ଏବଂ ଶୋଭାଯାତ୍ରାରେ ରୋକ ଲଗାଇଛି ପ୍ରଶାସନ। ଶ୍ରଦ୍ଧାଳୁମାନେ ଘରେ ରହି ପୂଜା କରିବାକୁ ପରାମର୍ଶ ଦିଆଯାଇଛି। ଆଜି ଯଜ୍ଞର ଶେଷ ଦିନରେ ପୂର୍ଣ୍ଣାହୁତି ହେବ। କୋଭିଡ କଟକଣା ମାନି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଛି। ରାମନବମୀକୁ ଦୃଷ୍ଟିରେ ରଖି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।